ରାଜଧାନୀରେ ଜଣେ ଭଣ୍ଡ ବାବାଙ୍କ ପୋଲ୍ ଖୋଲିଛି କମିଶନରେଟ୍ ପୋଲିସ। ରାଜଧାନୀ ଉପକଣ୍ଠ ଦେଉଳିପାଟଣାରେ ଥିବା ଭାଇ ଭାଇ ମଠରେ ବାବାଙ୍କର ଯେଉଁ କଳାକାରନାମା ସାମ୍ନାକୁ ଆସିଛି, ଏ କାରନାମା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ବାବାଙ୍କର ପୁରା କେଳେଙ୍କାରୀ ଗୁମର ସାମ୍ନାକୁ ଆଣିଛି କମିଶନରେଟ୍ ପୋଲିସ। କିଭଳି ଭାବରେ ବାବା ଦିନ ସମୟରେ ଭକ୍ତମାନଙ୍କୁ ଆଶ୍ରମକୁ ଡାକୁଥିଲେ, ସେମାନଙ୍କର କୌଣସି ସମସ୍ୟା ସମାଧାନ କରିବା ପାଇଁ କଥା ଦେଉଥିଲେ, ଆଉ ରାତି ସମୟରେ ବାବା କୁଆଡ଼େ ପଲଙ୍କ ସେବା କରୁଥିଲେ। ଅର୍ଥାତ୍ ଆଶ୍ରମ ପାଖରେ ଥିବା ଗୋଟିଏ ଘର ଭିତରେ ବାବା ପଲଙ୍କ ସେବା କରୁଥିଲେ। ପୁରା କାହାଣୀ ଯଦି କହିବା, ଗତ 5 ତାରିଖ ଦିନ ଏ ମଠରେ ଗୋଟିଏ ଫାୟାରିଂ ହେଇଥିଲା। ସେ ଫାୟାରିଂକୁ ଆଧାର କରି ପୋଲିସ ଯେତେବେଳେ ତନାଘନା ଆରମ୍ଭ କରିଥିଲା, ତା ପରବର୍ତ୍ତୀ ସମୟରେ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ଜଣେ ହେଉଛନ୍ତି ସୁରଜ ରାଉତ, ଯିଏ ଗୁଳିକାଣ୍ଡ କରିଥିଲେ। ଏ ଘଟଣାକୁ ଆଧାର କରିଥିଲେ ପୋଲିସ ଗୁଳିକାଣ୍ଡ ପଛର କାରଣ ଜଣାଇବା ପାଇଁ ଚେଷ୍ଟା କଲା। ସେତେବେଳେ ବାବାଙ୍କର ଗୋଟିଏ ପରେ ଗୋଟିଏ କେଳେଙ୍କାରୀର ଗୁମର ସାମ୍ନାକୁ ଆସିଲା। ବିଶେଷ କରି ସୁରଜ, ଅର୍ଥାତ୍ ଯିଏ ଗୁଳିକାଣ୍ଡ ଘଟାଇଥିଲେ, ଯିଏ ମୁଖ୍ୟ ଅଭିଯୁକ୍ତ, ସେ ପୋଲିସ ଆଗରେ ଯେଉଁ ତଥ୍ୟ ଦେଇଛନ୍ତି ସେ ତଥ୍ୟ ବେଶ ଚାଞ୍ଚଲ୍ୟକର। ତଥ୍ୟ ଜାଣିବା ପୂର୍ବରୁ ପ୍ରଥମେ ଆପଣ ଦେଖନ୍ତୁ, ବାବାଙ୍କର ଯେଉଁ ଆଶ୍ରମ ରହିଛି ସେ ଆଶ୍ରମର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ପ୍ରଥମେ ବାବା ଯେଉଁଠି ବସିଥିଲେ, ବାବା ଯେଉଁଠି ପୂଜା ପାଉଥିଲେ ସେ ଚିତ୍ର ଦେଖେଇବା। ଏ ଯେଉଁ ରହିଛି ଆଶ୍ରମ ରହିଛି, ଏ ଆଶ୍ରମ ଭିତରେ ବାବା କୁଆଡ଼େ ପୂଜା ପାଉଥିଲେ। ଯେଉଁମାନେ ଭକ୍ତ ଆସିବେ ସେମାନେ ବାବାଙ୍କୁ ଦର୍ଶନ କରିବେ। ଆଶ୍ରମ ଭିତରେ ବାବା ବସୁଥିଲେ, ଏଠି ହୋମ ଯଜ୍ଞ ଚାଲିଥିଲା। ଆଉ ବାବା ଆସିବା ପରେ ଏଠାରେ ବାବା ଭକ୍ତମାନଙ୍କୁ ଦର୍ଶନ ଦଉଥିଲେ। ଆଉ ଧୀରେ ଧୀରେ ଏ ଗୁମର ସାମ୍ନାକୁ ଆସିଛି। ଅନ୍ୟପଟେ ଯେଉଁମାନେ ଭକ୍ତ ଆସୁଥିଲେ ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ବାବା ପ୍ରସାଦ ଆକାରରେ ଦଉଥିଲେ ହେପ ଏବଂ ଅଇଁଠା ଭାତ। ଅର୍ଥାତ୍ ବାବା ଯେଉଁ ଭାତ ଖାଆନ୍ତି ସେଇ ଭାତରୁ ଯେଉଁ ଅଇଁଠା ଭାତ ବଳେ, ସେ ଅଇଁଠା ଭାତକୁ ବାବା କୁଆଡ଼େ ପ୍ରସାଦ ଆକାରରେ ଦଉଥିଲେ। ଏବଂ ବାବା ଯେଉଁ ପାନ ଖାଆନ୍ତି ସେଇ ଛେପକୁ ମଧ୍ୟ ଭକ୍ତମାନଙ୍କୁ ପ୍ରସାଦ ଆକାରରେ ଦଉଥିଲେ। ଆଉ ଭକ୍ତମାନେ ମଧ୍ୟ ସେଇ ପାନ ଛେପ ଏବଂ ଅଇଁଠା ଭାତ ଖାଇ କୁଆଡ଼େ ଭାରି ସନ୍ତୁଷ୍ଟ ହେଉଥିଲେ। କିନ୍ତୁ କଥା ହେଉଛି ଯେ କିଭଳି ଭାବରେ ବାବାଙ୍କର ପୋଲ ଖୋଲିଲା, ବାବା କେମିତି ଧରା ପଡ଼ିଲେ। ଯେତେବେଳେ ଗୁଳିକାଣ୍ଡ ଘଟିଲା, ଗୁଳିକାଣ୍ଡ ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିଲା ଏବଂ ସେମାନଙ୍କୁ ଯେତେବେଳେ ପୋଲିସ ପଚରାଉଚରା କଲା ସେତେବେଳେ ଜଣାପଡ଼ିଲା ଯେ ମୁଖ୍ୟ ଅଭିଯୁକ୍ତ ସୁରଜ ରାଉତ, ଯାହାଙ୍କୁ ଭଦ୍ରକରୁ ପୋଲିସ ଗିରଫ କରିଛି, ସୁରଜର ପତ୍ନୀ ଯେତେବେଳେ ନାବାଳିକା ଥିଲେ ସେ ସମୟରେ କୁଆଡ଼େ ସେ ମଠକୁ ଆସିଥିଲେ। ମଠକୁ କାହିଁକି ଆସିଥିଲେ? ଯେହେତୁ ସେ ଦଶମ ପାଠ ପଢ଼ୁଥିଲେ, ତେଣୁ ସେ ଚାହିଁଥିଲେ ଯେ ବାବାଙ୍କ ଆଶୀର୍ବାଦ ନେଲେ ବୋଧହୁଏ ତାଙ୍କର ଦଶମ ପରୀକ୍ଷା ଭଲ ହେବ, ସେ ଭଲ ମାର୍କ ରଖିବେ ଏବଂ ଏଇଥିପାଇଁ ସେ ମଠକୁ ଆସିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ସମୟରେ ସେ ବାରମ୍ବାର ମଠକୁ ଆସିବା ପରେ ବାବାଙ୍କ ସହିତ ତାଙ୍କର ପରିଚୟ ଆରମ୍ଭ ହେଲା। ଆଉ ଧୀରେ ଧୀରେ ବାବା ସେଇ ନାବାଳିକାକୁ ନେଇ, ଅର୍ଥାତ୍ 2022 ମସିହାରୁ 2024 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ଯୁବତୀ କିମ୍ବା ନାବାଳିକାଙ୍କ ସହିତ ସେ ବିଭିନ୍ନ ସମୟରେ ଦୁଷ୍କର୍ମ କରୁଥିଲେ ଏବଂ ଦୁଷ୍କର୍ମ କରିବା ପରେ ତାଙ୍କୁ ଧମକ ଚମକ ଦେଉଥିଲେ। କଥା ଏତିକିବେଳେ ସାମ୍ନାକୁ ଆସିଲା ଯେତେବେଳେ ନାବାଳିକା ଜଣକ ଗତ ମେ ମାସରେ ବିବାହ କରିଥିଲେ। ବିବାହ କରିବା ପରେ ସବୁ କଥା ତାଙ୍କ ସ୍ୱାମୀକୁ କହିଥିଲେ। ଆଉ ସ୍ୱାମୀ ସୁରଜ ଜାଣିବା ପରେ ଗତ ରବିବାର ଦିନ ଏ ସ୍ଥାନକୁ ଆସିଥିଲେ ଏବଂ ବାବାଙ୍କ ଉପରକୁ ଗୁଳି ଚଳାଇବା ପାଇଁ ଚେଷ୍ଟା କରିଥିଲେ। ଯଦିଓ ମଠର ମହନ୍ତ ଅଜୟ ସାମନ୍ତରାୟ ମଠରେ ନଥିଲେ, ଦୁଇ ଜଣ କର୍ମଚାରୀ ମଠରେ ଥିଲେ, ସେମାନଙ୍କ ଉପରକୁ ଗୁଳିକାଣ୍ଡ ହୋଇଥିଲା। ଏ ଘଟଣାରେ ପୋଲିସ ବନ୍ଧୁକ ଜବତ କରିଛି। ଏ କାଣ୍ଡରେ ପୋଲିସ ଦୁଇ ଜଣ ଯେଉଁମାନେ କର୍ମଚାରୀ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ କିଭଳି ଭାବରେ ବାବାଙ୍କର କଳା କାରନାମା ସାମ୍ନାକୁ ଆସିଲା। ଏ ଯେଉଁ ଘର ଆମେ ଦେଖାଉଛେ, ଏ ଘରେ ବାବାଙ୍କର ଚାଲିଥିଲା ମଠ ପୂଜା ଚାଲିଥିଲା। ଯେଉଁମାନେ ଭକ୍ତ ଆସିବେ ସେମାନେ ଏ ଯେଉଁ ରହିଛି ଘର କିମ୍ବା ଯେଉଁ ଆଶ୍ରମ ରହିଛି ସେ ଆଶ୍ରମରେ ସେମାନେ ପୂଜାପାଠ କରୁଥିଲେ। ଆଉ ଗୋଟେ ଚିତ୍ର ଆମେ ଦେଖେଇବା ଯେ ବାବା କିଭଳି ଭାବରେ ରଙ୍ଗୀନ ଘର ଅର୍ଥାତ୍ ରଙ୍ଗଶାଳା କରିଥିଲେ। ଯେଉଁ ଭକ୍ତମାନେ ଆସିବେ, ବିଶେଷ କରି ଝିଅ କଥା କୁହନ୍ତୁ, ତାଙ୍କ ମା କଥା କୁହନ୍ତୁ, ଯେଉଁମାନେ ବି ଆଶ୍ରମକୁ ଆସିବେ ସେମାନଙ୍କୁ ଏଇ ରଙ୍ଗଶାଳାକୁ ଆଣୁଥିଲେ। ଆଶ୍ରମ ସାଇଡ଼ରେ ଏ ରଙ୍ଗଶାଳା ରହିଛି। ଏ ରଙ୍ଗଶାଳାକୁ ଯେଉଁମାନେ ଆସୁଥିଲେ ସେମାନଙ୍କ ସହିତ କୁଆଡ଼େ ବାବା ଦୁଷ୍କର୍ମ କରୁଥିଲେ। କେବଳ ଯେଉଁ ମହିଳା ଜଣଙ୍କ ଅଭିଯୋଗ କରିଛନ୍ତି ସେ ନୁହନ୍ତି, ତାଙ୍କ ପୂର୍ବରୁ ଆହୁରି ଅନେକ କିଛି ଯୁବତୀ ମହିଳା ଅଛନ୍ତି ଯେଉଁମାନଙ୍କୁ ବାବା ଏ ରଙ୍ଗଶାଳାରେ ରଙ୍ଗୀନ ହେଉଥିଲେ, ପଲଙ୍କ ସେବା ଯୋଗାଉଥିଲେ। ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସିଲା ପରେ ଏବେ ବାବା ଅଜୟ ସାମନ୍ତରାୟଙ୍କର ପୁରା ଗୁମର ସାମ୍ନାକୁ ଆସୁଛି। ଅଜୟକୁ ପୋଲିସ ଗିରଫ କରିସାରିଛି। ଅଜୟ ସମେତ ତାର ଆଉ ଜଣେ ମଧ୍ୟ ସହଯୋଗୀ ପୋଲିସ ଗିରଫ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜଧାନୀ ଉପକଣ୍ଠରେ କିଭଳି ଭାବରେ ବାବା ଏଠି କଳାକାରନାମା କରୁଥିଲେ ଆଉ ରଙ୍ଗଶାଳାରେ କିଭଳି ବାବା ରଙ୍ଗୀନ ହେଉଥିଲେ, ତାର ଚିତ୍ର ଆମେ ଦେଖାଉଛେ। ଯେଉଁ ଘର ଦେଖାଉଛେ, ସେଇ ଘର ଭିତରେ ବାବା କୁଆଡ଼େ ରଙ୍ଗୀନ ହେଉଥିଲେ। ସେଇ ଘର ଭିତରେ ରଙ୍ଗଶାଳା ଥିଲା। ଯେଉଁମାନେ ଭକ୍ତ ଆସୁଥିଲେ ବାବାଙ୍କ ଦର୍ଶନ କରିବା ପାଇଁ, ବାବା ସେମାନଙ୍କୁ ଅଇଁଠା ଭାତ ଆଉ ପାନ ଛେପ ଦେଇ ଦେଉଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଯେଉଁ ଘର ଆମେ ଦେଖାଉଛେ କିମ୍ବା ଯେଉଁ ଝରକା ଦେଖାଉଛେ, ସେ ଭିତରେ ବାବା ସେଠି ମହିଳା କିମ୍ବା ଯୁବତୀମାନଙ୍କୁ ଦୁଷ୍କର୍ମ କରିଥିଲେ। ବାବାଙ୍କ ନାଁରେ ଏବେ ସୁଦ୍ଧା ଗୋଟିଏ ଅଭିଯୋଗ ହୋଇଛି। ସେ ଅଭିଯୋଗକୁ ଆଧାର କରି ପୋଲିସ ଏବେ ଇନକ୍ୱାରି ଆରମ୍ଭ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ ଆଉ କେତେଜଣ ମହିଳା କିମ୍ବା ଯୁବତୀ ବାବାଙ୍କ ଦୁଷ୍କର୍ମର ଶିକାର ହୋଇଛନ୍ତି। ସେମାନେ ପୋଲିସ ପାଖରେ ମଧ୍ୟ ଅଭିଯୋଗ କରିବା ପାଇଁ ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ବାବାଙ୍କର ପୁରା ଗୁମଳ ସାମ୍ନାକୁ ଆସିଲା ପରେ ଧୀରେ ଧୀରେ କହିବା ଯେ ବାବା କିଭଳି ଭାବରେ ରାଜଧାନୀର ଗୋଟିଏ ଜଙ୍ଗଲୀ ସ୍ଥାନରେ ଗୋଟିଏ ମଠ କରି ଏଠାରେ କଳାକାରନାମା କରୁଥିଲେ, ତାହାର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଏବେ ବାବାଙ୍କୁ ଗିରଫ କରିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଭଣ୍ଡ ବାବା ଅଜୟ ସାମନ୍ତରାୟକୁ ପୋଲିସ ରିମାଣ୍ଡରେ ଆଣିବ।